ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଟେକ୍ନିକ୍ ମାମଲାରେ ଦୁନିଆକୁ ଆଗକୁ ନେଇଯିବାକୁ ହିଁ କରାଯାଇଥାଏ। କିନ୍ତୁ ଚୀନ ଏମିତି ଏକ ଦେଶ ଯାହା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅର୍ଥ ଜେମ୍ସ ବଣ୍ଡ ଅଟେ। ବ୍ରିଟିଶ ଗୁପ୍ତଚର ସଂସ୍ଥା MI6ର ମୁଖ୍ୟ ଚୀନ ଏବଂ ରୁଷ ବିଷୟରେ ଏକ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଏବଂ ରୁଷ ଅତି ଶୀଘ୍ର ଆଧୁନିକ ଜ୍ଞାନ କୌଶଳର ଆୟ କରୁଛନ୍ତି। ବ୍ରିଟେନର ବୈଦେଶିକ ଗୁପ୍ତଚର ସଂସ୍ଥା MI6ର ମୁଖ୍ୟ ରିଚାର୍ଡ ମୋର୍ ଗୁପ୍ତଚର ଜଗତରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ଉପରେ ଗୁରୁତର ଚେତାବନୀ ପ୍ରଦାନ କରିଛନ୍ତି। ରିଚାର୍ଡ ମୋର୍ କହିଛନ୍ତି ଯେ ଚାଇନା ଏବଂ ରୁଷ ଯେଉଁଭଳି ଭାବରେ କୃତ୍ରିମ ବୁଦ୍ଧିମତ୍ତାକୁ ଆୟତ୍ତ କରୁଛନ୍ତି, ତାହା ଆଗାମୀ 10 ବର୍ଷ ମଧ୍ୟରେ ଭୌଗୋଳିକ ରାଜନୀତିରେ ପରିବର୍ତ୍ତନ ଆଣିପାରେ। ତେବେ MI6ର ମୁଖ୍ୟ ହେବା ପରଠାରୁ ମଙ୍ଗଳବାର ଦିନ ତାଙ୍କର ପ୍ରଥମ ଭାଷଣ ଦେବାକୁ ଯାଉଛନ୍ତି ସେ ଏବଂ ଏହାର ଉଦ୍ଧୃତ ଗୁଡ଼ିକ ପ୍ରକାଶ ପାଇସାରିଛି। ମୋର୍ ତାଙ୍କ ଭାଷଣରେ କ୍ୱାଣ୍ଟମ୍ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ ବାୟୋଲୋଜି, ବଡ଼ ଆକାରର ଡାଟା ଉତ୍ପାଦନ ଏବଂ କମ୍ପ୍ୟୁଟର ଦୁନିଆରେ ଦ୍ରୁତ ପରିବର୍ତ୍ତନ ବିଷୟରେ କହିଥିବା ବିପଦ ବିଷୟରେ କହିବାକୁ ଯାଉଛନ୍ତି। ମୋରଙ୍କ ଭାଷଣରୁ ପୂର୍ବରୁ ପ୍ରକାଶିତ ଏକ ଅଂଶରେ କୁହାଯାଇଛି ଯେ କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ସିନ୍ଥେଟିକ୍ ଜୀବ ବିଜ୍ଞାନକୁ ଆୟତ୍ତ କରିବା ପାଇଁ ଆମର ଶତ୍ରୁମାନେ ବର୍ତ୍ତମାନ ଟଙ୍କା ବାହାର କରୁଛନ୍ତି ଏବଂ ସେମାନେ ଏହା କରିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଏଠାରେ ଚୀନ ଏବଂ ରୁଷ କଥା କୁହାଯାଉଛି। ଏମାନେ ବର୍ତ୍ତମାନ କୌଶଳ ଗୁଡ଼ିକୁ ଆୟତ୍ତ କରିବା ସେମାନଙ୍କୁ ସାହାଯ୍ୟ କରିଥାଏ। ରୁଷ ଚୀନ ଗୁପ୍ତଚର ସଂସ୍ଥା ଉଦାରବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଚିନ୍ତାର କାରଣ ଅଟେ। ମୋର୍ ବହୁତ କମ୍ କଥାବାର୍ତ୍ତା କରନ୍ତି ଏବଂ ଯେତେବେଳେ କରନ୍ତି, ସାମ୍ପ୍ରତିକ ବିପଦ ବିଷୟରେ ସେ ନିଜର ମତ ମଧ୍ୟ ଦେଇଥାନ୍ତି। ମୋରଙ୍କ ବକ୍ତବ୍ୟ ଏପରି ଏକ ସମୟରେ ଆସିଛି ଯେତେବେଳେ ବିଶ୍ୱର ଗୁପ୍ତଚରମାନେ ଅତ୍ୟାଧୁନିକ କୌଶଳକୁ ଆୟତ୍ତକୁ କରୁଛନ୍ତି। ଏ ପର୍ଯ୍ୟନ୍ତ ମାନବ ଗୁପ୍ତଚର କାର୍ଯ୍ୟକୁ ଚ୍ୟାଲେଞ୍ଜ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ଗୁପ୍ତଚରମାନଙ୍କର ମାଧ୍ୟମରେ ବିଶ୍ୱରେ ଗୁପ୍ତଚର କାର୍ଯ୍ୟ ଚାଲିଛି। ମୋର୍ ଜଣେ କୂଟନୀତିଜ୍ଞ ଏବଂ ଅକ୍ଟୋବର 2020 ସୁଦ୍ଧା MI6ର ସେ ମୁଖ୍ୟ ରହିଥିଲେ। ମୋର୍ କହିଛନ୍ତି ଯେ ଏକ ସମାଜରେ ଆମେ ଏହି ବିପଦର, ଗ୍ଲୋବାଲି ସୃଷ୍ଟି ହୋଇଥିବା ବିପଦ ଏବଂ ବିଶ୍ୱର ଭୂ ରାଜନୀତିରେ ଏହାର ପ୍ରଭାବକୁ ଆକଳନ କରିପାରିବା ନାହିଁ, କିନ୍ତୁ ଏହା MI6 ପାଇଁ ଏକ ବଡ଼ ଧ୍ୟାନର ବିଷୟ ଅଟେ। ରୁଷ ଏବଂ ଚୀନର ଗୁପ୍ତଚର ସଂସ୍ଥାଗୁଡ଼ିକ ବିଶ୍ୱର ଉଦାରବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଉପରେ ଚୀନ ବର୍ତ୍ତମାନ ମହତ୍ତ୍ୱ ହାସଲ କରିପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳର ଶକ୍ତି ହାସଲ କରିବାକୁ ଉଭୟ ଦେଶର ଗୁପ୍ତଚର ସଂସ୍ଥା ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି। ବେଳେବେଳେ ସେମାନେ ପାଶ୍ଚାତ୍ୟ ଦେଶ ଅପେକ୍ଷା ଏବେ ଦ୍ରୁତ ଗତିରେ ମଧ୍ୟ ନିଜର କାର୍ଯ୍ୟକୁ ଆଗକୁ ଆଗେଇ ନେଉଛନ୍ତି। ପାଶ୍ଚାତ୍ୟ ଦେଶର ଗୁପ୍ତଚର ସଂସ୍ଥା ଭୟ କରୁଛନ୍ତି ଯେ ଆଗାମୀ ଦଶନ୍ଧିରେ ଚୀନ ସମସ୍ତ ଉଦୀୟମାନ ପ୍ରମୁଖ ଟେକ୍ନୋଲୋଜି ଉପରେ, ବିଶେଷ କରି artificial intelligence, quantum computing, genetics ଉପରେ ପ୍ରାଧାନ୍ୟ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ଶୁଣିଲା ପରେ ବର୍ତ୍ତମାନ ସମଗ୍ର ବିଶ୍ୱ ଚିନ୍ତାରେ ପଡ଼ିଯାଇଛି। ସତରେ କ'ଣ ଚୀନ ଏବଂ ପାକିସ୍ତାନ ସମଗ୍ର ବିଶ୍ୱକୁ ଧ୍ୱଂସ କରିବା ପାଇଁ ସିକ୍ରେଟଲି କିଛି ପ୍ଲାନିଂ କରୁଛନ୍ତି? ସିକ୍ରେଟଲି ଏମିତି କିଛି ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ଯାହା ଆଗାମୀ ସମୟରେ ପ୍ରତ୍ୟେକ ଦେଶ ପାଇଁ ବିପଦ ସୃଷ୍ଟି କରିବ? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏହିଭଳି କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।